ରାଜ୍ୟରେ ନୂତନ ଶିଳ୍ପ ପ୍ରତିଷ୍ଠା ଏବଂ ରାଜ୍ୟକୁ କିଭଳି ଅଧିକ ଇନଭେଷ୍ଟର ଆସିବେ, ସେଥିପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବେ ଜାପାନ ଗସ୍ତରେ ଅଛନ୍ତି, ଭଲ କଥା। କିନ୍ତୁ କହିଦେବାକୁ ଚାହୁଁଛୁ ଯେ 2016 ମସିହାରେ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ କଲେ, ଯେଉଁଥିରେ କହିଲେ 30,000 billion US dollar ରାଜ୍ୟରେ ଇନଭେଷ୍ଟମେଣ୍ଟ ହେବ। ଏବଂ 2018 ମସିହାରେ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ, ସେତେବେଳେ 50,000 ବିଲିୟନ US dollar investment କଥା ମଧ୍ୟ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପାଇଁ ରାଜ୍ୟ ସରକାର ଯାଇଛନ୍ତି, ଦୁବାଇ ଯାଇଛନ୍ତି, ଦିଲ୍ଲୀରେ କରିଛନ୍ତି, ଓଡ଼ିଶାରେ ଇନଭେଷ୍ଟର ମିଟ୍ କରିଛନ୍ତି ଏବଂ ଶେଷରେ ମୁମ୍ବାଇ ମଧ୍ୟ ଯାଇଥିଲେ। ତେଣୁ ଆମର ଏଠି ପ୍ରଶ୍ନ ଯେ ଯେଉଁ 80,000 ବିଲିୟନ US dollar କଥା ରାଜ୍ୟ ସରକାର କହିଥିଲେ ଯେ ଇନଭେଷ୍ଟର ଏତିକି ଇନଭେଷ୍ଟମେଣ୍ଟ ହେବ, କେତେ ଇନଭେଷ୍ଟମେଣ୍ଟ ହେଇଛି? ଏବଂ ଏବେ ଯେଉଁ ଜାପାନ ଗସ୍ତରେ ଅଛନ୍ତି, ତାହା ଚିତ୍ର ସ୍ପଷ୍ଟ ନକରି ଜାପାନ ଗସ୍ତ ରହିବା ଏକ ରାଜନୈତିକ ଅଭିସନ୍ଧିମୂଳକ। ଏଇଥିପାଇଁ ଯେ ନିର୍ବାଚନ ଯେତେବେଳେ ପାଖେଇ ଆସେ, ରାଜ୍ୟ ସରକାରଙ୍କର ବେକାରୀ କଥା ମନେ ପଡ଼େ, ବେକାରୀ ଦୂରିବା କଥା ମନେ ପଡ଼େ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ଏଇ ପଦକ୍ଷେପ ନେଉଛୁ ବୋଲି କହିବା ପାଇଁ ଚେଷ୍ଟା କରିଛନ୍ତି। ସିଧାସଳଖ ଭାବରେ କହିବାକୁ ଗଲେ ରାଜ୍ୟ ସରକାର ଯେତିକି ଅର୍ଥ investor meet, Make in Odisha ଏବଂ ବିଦେଶକୁ ଯାଇ ଖର୍ଚ୍ଚ କରୁଛନ୍ତି, ସେତିକି ପରିମାଣରେ ରାଜ୍ୟରେ ନା ପୁଞ୍ଜିନିବେଶ ହେଉଛି ନା ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି। ତେଣୁ ନିର୍ବାଚନ ଆସିଲେ ରାଜ୍ୟ ସରକାର ଏକଥା ମନେ ପଡ଼ୁଛି, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ କଥା ମନେ ପଡ଼ୁଛି। ଏହାକୁ ଆମେ ସିଧାସଳଖ ଭାବରେ ଦାବି କରୁଛୁ, ଏଇ ବାବଦରେ ରାଜ୍ୟ ସରକାର କେତେ ଖର୍ଚ୍ଚ କରିଛନ୍ତି ତାହା ଚିତ୍ର ସ୍ପଷ୍ଟ କରନ୍ତୁ ଏବଂ ରାଜନୀତି ଛାଡ଼ି ନିଯୁକ୍ତି କଥା ଅଧିକ ଚିନ୍ତା କରନ୍ତୁ। ଆଉ ବାସ୍ତବରେ ଯଦି ରାଜ୍ୟ ସରକାରଙ୍କର ଯୁବପିଢ଼ିକି ନିଯୁକ୍ତି ଦେବାର ଇଚ୍ଛା ଥାଏ, ସେଥିପାଇଁ ନିଜେ ଯେଉଁ ଅର୍ଡ଼ରଟି ଜାରି କରିଛନ୍ତି ଯେ ଅବସରପ୍ରାପ୍ତ ପରେ 50 ବର୍ଷ 50% ଅବସରପ୍ରାପ୍ତ କର୍ମଚାରୀଙ୍କୁ ଥଇଥାନ କରାଯିବ, ତାହା ବନ୍ଦ କରି ସିଧାସଳଖ ଭାବରେ ଯୁବକମାନଙ୍କୁ ନିଯୁକ୍ତି ଦିଅନ୍ତୁ।